ଦିୱାଲିରେ ଆମେ ଧମାକା କରିବୁ ବୋଲି ଆମେ ଆଶା କରିଥିଲୁ ଆଉ ଆମେ ସେଇଟା ଦର୍ଶକମାନଙ୍କୁ ପ୍ରମିସ୍ କରିଥିଲୁ। କିନ୍ତୁ ତାଙ୍କ ପ୍ରମିସଟା ଯେହେତୁ ଆମେ ରଖିପାରିଲୁନି, ସେଇଥିପାଇଁ ଆମେ ବହୁତ ଦୁଃଖୀ, ମାନେ ବହୁତ ଦୁଃଖରେ ଆମେ ଅଛୁ। ପ୍ରିଭ୍ୟୁ କଲା ପରେ, ଆମ ସିନେମା ଯେତେବେଳେ ଦେଖି ସାରିଲା ପରେ, ସେଠିକା ବୋର୍ଡ଼ ମେମ୍ବର୍ସ, ତାଙ୍କ କମିଟି ଯେତେବେଳେ ଦେଖି ସାରିଲେ, ସେତେବେଳେ ସେମାନେ ବହୁତ ଖୁସି ହେଲେ କି ଏମିତିଆ ଗୋଟେ ଓଡ଼ିଆର ସିନେମା ବନିଛି ବୋଲି। ଆଉ କିଛି ଏମିତି ଏପଟ ସେପଟର ଏଡ଼ିଟିଂ କରିବାକୁ କହିନାହାନ୍ତି, କିଛି କାଟିବା ପାଇଁ କହିନାହାନ୍ତି। କିନ୍ତୁ ଯେତିକି ଅଳ୍ପ ମାତ୍ରାରେ କାଟିବାର ଅଛି, ମୋତେ କିଛି ତ ଏତେ ଲାଗୁନି କି ଆମ ସିନେମାରେ ସେଇଟା କିଛି ବଦଳିଯିବ କି କିଛି ଗୋଟେ ବହୁତ ବଡ଼ ମିନିଂ, ଅର୍ଥ, ମାନେ ଅର୍ଥ ସେଟା ଚେଞ୍ଜ ହେଇଯିବ ବୋଲି। ମୁଁ ଗୋଟେ ଛୋଟ ପିଲା, ମୁଁ କାହା ପାଇଁ ଏତିକି ଥ୍ରେଟ୍ ହେଇପାରିବି? ଆଉ ମୋ ଛୋଟ ବୁଦ୍ଧିକୁ ଯାହା ଜଣାପଡ଼ୁଛି କି ଆମ ସିନେମା ତ ଏମିତି କିଛି କମ୍ପିଟିସନରେ ନଥିଲା ଯେ କି ଆମର ପୋଷ୍ଟପୋନ୍ କରିବେ କି ଡିଲେ କରିବେ। ଯେହେତୁ ଆମେ ସିଙ୍ଗଲ୍ ରିଲିଜ୍ କରିବାକୁ ଯାଉଥିଲୁ, ଲଢ଼େଇ ଯେଉଁଟା ଆମେ କଥା ଏତେ ମାସ ହେଲା ଆମେ କହି ଆସୁଛୁ, ସେଇ ଲଢ଼େଇ କଥା ଯେଉଁଟା ଆମେ ଆଜି ଲଢ଼ୁଛୁ, ସେଇଟା ଆପଣଙ୍କ ପାଖରେ ପହଞ୍ଚିବାକୁ ଯାଉଛି। ତ ମୋତେ ବି କେଉଁଠି ନା କେଉଁଠି ଲାଗିଲା କି ନାହିଁ, ଅଶୋକ ସାର୍, ବାପା ବହୁତ କଷ୍ଟ କରିଛନ୍ତି ଏ ସିନେମା ପାଇଁ ଆଉ ସିଏ ହାରାସ ନ ହେଇଯାଆନ୍ତୁ। ସେମାନେ ଆମ ମେରୁଦଣ୍ଡ ଆଉ ତାଙ୍କର ସିଧା ହେଇକି ଛିଡ଼ା ହେବା ଆମ ସିନେମା ପ୍ରତି, ସେଇଟା ଗୋଟେ ବହୁତ ବଡ଼ ଜିନିଷ।
ମାନେ ବର୍ତ୍ତମାନ ଦିୱାଲି ଚାଲିଛି, ସମସ୍ତେ ଖୁସି ମଜାକ କରୁଛନ୍ତି, କିନ୍ତୁ ଆମେ ଆପଣଙ୍କ ମୁହଁରେ ଟିକେ ଉଦାସୀ ଆଉ ଅପସେଟ୍ ଦେଖିଲୁ ଯେ ଆପଣ ସୋସିଆଲ ମିଡ଼ିଆରେ ବି ମନ ଦୁଃଖ କରୁଛନ୍ତି। କ'ଣ ହେଇଛି ଏକ୍ଜାକ୍ଟଲି? ମାନେ ଫିଲ୍ମ ଆସିଲେ ସମସ୍ତେ ନର୍ଭସ୍ ହୁଅନ୍ତି, ଏକ୍ସାଇଟେଡ଼ ହୁଅନ୍ତି, କିନ୍ତୁ ତମେ ମନ ଦୁଃଖ କାହିଁକି କରୁଛ?
ଫିଲ୍ମ ପହଞ୍ଚି ପାରିଲାନି ବୋଲି ମନ ଦୁଃଖଟା ଅଛି। ଦିୱାଲିରେ ଆମେ ଧମାକା କରିବୁ ବୋଲି ଆମେ ଆଶା କରିଥିଲୁ ଆଉ ଆମେ ସେଇଟା ଦର୍ଶକମାନଙ୍କୁ ପ୍ରମିସ୍ କରିଥିଲୁ। କିନ୍ତୁ ତାଙ୍କ ପ୍ରମିସଟା ଯେହେତୁ ଆମେ ରଖିପାରିଲୁନି, ସେଇଥିପାଇଁ ଆମେ ବହୁତ ଦୁଃଖୀ, ମାନେ ବହୁତ ଦୁଃଖରେ ଆମେ ଅଛୁ। ଆମ ସିନେମାର ମେକର୍ସ, କ୍ରୁ, କାଷ୍ଟ, ସବୁ ଏଡ଼ିଟର୍ସ ଯେତିକି ବି ଅଛନ୍ତି, ସମସ୍ତେ ମ୍ୟୁଜିକ୍ରେ ଯେତିକି ଡିପାର୍ଟମେଣ୍ଟରେ ଅଛନ୍ତି, ସମସ୍ତେ ଆମେ ବହୁତ ଦୁଃଖିତ କି ଆମ ସିନେମା ଆପଣଙ୍କ ପାଖରେ ପହଞ୍ଚି ପାରିଲାନି, ଗୋଟେ ଭଲ ପ୍ରଡ଼କ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିଲାନି, ଯେଉଁଟାକି ଲୋକମାନଙ୍କ ମନୋରଞ୍ଜନ ପାଇଁ ଥିଲା, ସେଇଟା ତାଙ୍କ ପାଖରେ ପହଞ୍ଚି ପାରିଲାନି ଠିକ୍ ସମୟରେ। ଆମେ ଜାଣିଛୁ ଦୀପାବଳିରେ ସମସ୍ତଙ୍କର ଛୁଟି ଥାଏ, ସମସ୍ତେ ବୁଲାବୁଲି କରନ୍ତି, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତି ଆଉ ସଦାବେଳେ ଗୋଟେ ସୁଯୋଗଟେ ଖୋଜନ୍ତି କି କେଉଁ ସିନେମା ପଡ଼ିଛି, ସେଇଟା ପ୍ରେକ୍ଷାଳୟରେ ଯାଇ ଦେଖିବେ। ତ ସେଇଥିପାଇଁ ଆମେ ଦୀପାବଳିର ଆଶା କରିଥିଲୁ, କିନ୍ତୁ ଦୀପାବଳିରେ ଯେହେତୁ ଆମେ ଆସିପାରିଲୁନି, ସେନ୍ସର ବୋର୍ଡ଼ ଯେହେତୁ ଆମର ସର୍ଟିଫିକେସନ୍ ପାଇଁ ରିଭ୍ୟୁରେ ପକାଇ ଦେଇଥିଲେ, ରିଭ୍ୟୁ କମିଟି ପୁଣି ବମ୍ବେରେ ଥିଲେ, ଯେଉଁଥିରେ କି ଆମର ମାନେ ଆମ ଡିରେକ୍ଟର, ଆମ ପ୍ରଡ୍ୟୁସର, ମୋ ବାପା ଆଉ ଅନେକ ଜଣ ଯାଇକି ସେଠି ତାଙ୍କର ପ୍ରିଭ୍ୟୁ ପାଇଁ ରିକ୍ୱେଷ୍ଟ କରିଥିଲେ। ତାପରେ ସେଠି ମାନେ ପ୍ରିଭ୍ୟୁ କଲା ପରେ, ଆମ ସିନେମା ଯେତେବେଳେ ଦେଖି ସାରିଲା ପରେ, ସେଠିକା ବୋର୍ଡ଼ ମେମ୍ବର୍ସ, ତାଙ୍କ କମିଟି ଯେତେବେଳେ ଦେଖି ସାରିଲେ, ସେତେବେଳେ ସେମାନେ ବହୁତ ଖୁସି ହେଲେ କି ଏମିତିଆ ଗୋଟେ ଓଡ଼ିଆର ସିନେମା ବନିଛି ବୋଲି। ଆଉ କିଛି ଏମିତି ଏପଟ ସେପଟର ଏଡ଼ିଟିଂ କରିବାକୁ କହିନାହାନ୍ତି, କିଛି କାଟିବା ପାଇଁ କହିନାହାନ୍ତି। କିନ୍ତୁ ଯେତିକି ଅଳ୍ପ ମାତ୍ରାରେ କାଟିବାର ଅଛି, ମୋତେ କିଛି ତ ଏତେ ଲାଗୁନି କି ଆମ ସିନେମାରେ ସେଇଟା କିଛି ବଦଳିଯିବ କି କିଛି ଗୋଟେ ବହୁତ ବଡ଼ ମିନିଂ, ଅର୍ଥ, ମାନେ ଅର୍ଥ ସେଟା ଚେଞ୍ଜ ହେଇଯିବ ବୋଲି।
ଆପଣଙ୍କର ଯେଉଁ ଭିଡ଼ିଓ ଟିକେ ଅପଲୋଡ଼ ହେଇଛି ଇନଷ୍ଟାଗ୍ରାମରେ, ବହୁତ କମେଣ୍ଟ ସେଥିରେ ପଜିଟିଭ୍ କମେଣ୍ଟସ୍ ଆସିଛି, ଯେମିତିକି ଆପଣ ନେକ୍ସଟ ସୁପରଷ୍ଟାର ହେଇପାରିବେ। ମୁଁ ଦେଖିଛି, ଏବେ ଦେଖିଛି, ଆପଣ ଦେଖିନଥିବେ, ବଟ୍ ମୁଁ ଏବେ ଦେଖିଛି that you will be a superstar, ଏମିତି ସବୁ ବହୁତ କିଛି ଆସିଛି ଯେ ଏମିତି ଲାଗୁଛି କି ଯେ that success ହଉ ହଉ କିଏ ଗୋଟେ ଗୋଡ଼ ଟାଣିବା ହଉ କିମ୍ବା ଇଣ୍ଟେନସନାଲି ମୋତେ ପଛକୁ ଭିଡ଼ା ଯାଉଛି, ଉଦ୍ଦେଶ୍ୟମୂଳକ ଭାବେ ମୋ ଫିଲ୍ମକୁ ରୋକାଯାଉଛି, ଏମିତି କିଛି ହେଇଛି କି?
ଦେଖନ୍ତୁ, ମୋତେ ଯାହା ଲାଗେ, ଏମିତି ଯଦି କିଛି ହେଇଥିବ, ପ୍ରଥମ ଥର ଏଇଟା ଓଡ଼ିଶା ପାଇଁ ହେଇଥିବ। କାହିଁକି ନା ମୁଁ ଗୋଟେ ଛୋଟ ପିଲା, ମୁଁ କାହା ପାଇଁ ଏତିକି ଥ୍ରେଟ୍ ହେଇପାରିବି? ଆଉ ମୋ ଛୋଟ ବୁଦ୍ଧିକୁ ଯାହା ଜଣାପଡ଼ୁଛି କି ଆମ ସିନେମା ତ ଏମିତି କିଛି କମ୍ପିଟିସନରେ ନଥିଲା ଯେ କି ଆମର ପୋଷ୍ଟପୋନ୍ କରିବେ କି ଡିଲେ କରିବେ। ଯେହେତୁ ଆମେ ସିଙ୍ଗଲ୍ ରିଲିଜ୍ କରିବାକୁ ଯାଉଥିଲୁ, କିଛି ଏମିତି ଥ୍ରେଟ୍ ନଥିଲା। ଆଉ ଆମେ ସବୁ ଚାହୁଁଛୁ କି ଆମର ସିନେମା ଯେମିତି ଗୋଟେ ବହୁତ ଉଚ୍ଚ ସ୍ତରରେ ଯାଇକି ପହଞ୍ଚୁ, ଆମ ଓଡ଼ିଆ ସିନେମା ଯେମିତି ବହୁତ ଉଚ୍ଚ ସ୍ତରରେ ପହଞ୍ଚୁ। ବଡ଼ ବଡ଼ କଳାକାରଙ୍କର ପିକ୍ଚର ଆସିଛି ଏ ଭିତରେ ଆଉ ତାଙ୍କ ପିକ୍ଚର ବି ଭଲ ଚାଲିଛି ହଲ୍ରେ। ତ ଆମ ସିନେମାଟା ମୋତେ ଲାଗୁନି କି ସେମିତି କିଛି ଅନ୍ୟ ଇନଫ୍ଲୁଏନ୍ସ ହେଇକି ଏଇଟା ବନ୍ଦ ହେଇଛି ବୋଲି କି ସର୍ଟିଫିକେସନ୍ର ଇସ୍ୟୁ ହେଇଛି। ଏଇଟା ସତରେ ଗୋଟେ ସେନ୍ସର ବୋର୍ଡ଼ ତରଫରୁ ହିଁ ଗୋଟେ ଇସ୍ୟୁ ହେଇଥିଲା, ଯେଉଁଟାକି ରିଜଲ୍ଭ ହେଉଛି ଧୀରେ ଧୀରେ। ଆମେ ଦେଖୁଛୁ, ଗୋଟେ ପରିବର୍ତ୍ତନ ଆମେ ଦେଖୁଛୁ।
ବମ୍ବେରେ ଥିବା ସେନ୍ସର ବୋର୍ଡ଼ ଯେଉଁ କମିଟି ଯେଉଁ ଥିଲେ, ସେଠି ଯେଉଁ ଆମକୁ ସପୋର୍ଟ କରିଛନ୍ତି, ଯେଉଁ ଆଶା ଆମକୁ ଦେଖେଇଛନ୍ତି କି ନାହିଁ, ଆମେ ପଜିଟିଭଲି ତୁମକୁ ସେଇ ରେଜଲ୍ଟଟା ଦେବୁ, ତ ଆମେ ସେଥିରେ ବହୁତ ଖୁସି ଅଛୁ। ଆଉ ସେଇ ଖୁସିଟା ଆମେ ବାଣ୍ଟିବା ପାଇଁ ଆମେ ଗୋଟେ ନୂଆ ପ୍ରକାରର ଲଢ଼େଇ ଆପଣଙ୍କ ପାଖକୁ ଆଣିଛୁ, ଯେଉଁଟାକି ଆପଣଙ୍କର ନିକଟସ୍ଥ ପ୍ରେକ୍ଷାଳୟରେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ସେଇ ଲଢ଼େଇ ଯେଉଁଟା ଆମେ କଥା ଏତେ ମାସ ହେଲା ଆମେ କହି ଆସୁଛୁ, ସେଇ ଲଢ଼େଇ କଥା ଯେଉଁଟା ଆମେ ଆଜି ଲଢ଼ୁଛୁ, ସେଇଟା ଆପଣଙ୍କ ପାଖରେ ପହଞ୍ଚିବାକୁ ଯାଉଛି।
ଛୁଆବେଳୁ ଏପର୍ଯ୍ୟନ୍ତ ଆପଣ ସବୁବେଳେ ଲଢ଼ି ଆସିଛନ୍ତି। ଏବେ ଫିଲ୍ମ ବି ରିଲିଜ୍ ହେବାକୁ ଯାଉଛି, ଏଥିରେ ବି ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଆପଣଙ୍କୁ କେବେ ନିଜ ତରଫରୁ କେବେ ପ୍ରଶ୍ନ ଆସିଛି କି ଯେ ମୋ ସହିତ ହିଁ ଏମିତି କାହିଁକି ହେଉଛି, ଦ୍ୟାଟ୍ ଭଗବାନ ଏମିତି ମୋ ସହିତ କାହିଁକି କରୁଛନ୍ତି, କ'ଣ ମୋତେ ଆହୁରି ପରୀକ୍ଷା ଦେବାର ଅଛି, ଏସବୁ କେବେ ମାଇଣ୍ଡରେ ଆସୁଛି?
ନା, 22 ବର୍ଷର ଏଜ୍ରେ ତ ମୋତେ କେବେ ଆସିନି ଏମିତିଆ କଥାବାର୍ତ୍ତା, କାହିଁକିନା ମୋତେ ଲାଗେ କି ଯେତେ ଖଟିଲେ, ଯେତିକି ତୁମେ ରଗଡ଼ି ହେବ, ସେତିକି ଭଲ ହୀରା ତୁମେ ବନିପାରିବ। ଏଇଟା ମୋ ଗୁରୁଜନ କୁହନ୍ତି ଆଉ ଏଇଟା ହିଁ ମୁଁ ଚେଷ୍ଟା କରେ ସଦାବେଳେ ମନେ ରଖିବା ପାଇଁ। ଯେଉଁ କଷ୍ଟ ଆସୁଛି, ଯେଉଁ ପ୍ରକାର ଲଢ଼େଇ କରୁଛି, ମୋତେ ଲାଗେ କି ଆମ ଦର୍ଶକମାନେ ଆକ୍ଚୁଆଲି ଆମ ଭଗବାନ, ଆଉ ସେ ଫଳଟା ସେମାନେ ଦେବେ। ଆଉ କିଛି ମୋର ଆଶା ନାହିଁ, ଆଉ କାହାଠୁ ବି ମୋର ଆଶା ନାହିଁ। ଆମ ସିନେମା ଯେତେବେଳେ ବାଜିବ, ସବୁ ପ୍ରେକ୍ଷାଳୟରେ ଯେତେବେଳେ ଦର୍ଶକମାନେ ଆସିବେ, ଗୋଟେ ବି ତାଳି ବାଜିବ, ମୋର ସନ୍ତୁଷ୍ଟି, ଆମ ସମସ୍ତ ଫିଲ୍ମ କମ୍ୟୁନିଟିର ସନ୍ତୁଷ୍ଟି ସେଥିରେ ମିଳିବ। ଆଉ କିଛି ଆଶା ନାହିଁ ଆମର।
ଆପଣଙ୍କ ପାଇଁ ପୁରା ବର୍ତ୍ତମାନ ପୁରା ଇଣ୍ଡଷ୍ଟ୍ରି ଠିଆ ହେଇଛି ଆଉ ଆପଣଙ୍କ ସପୋର୍ଟରେ ବର୍ତ୍ତମାନ ସମସ୍ତେ କହୁଛନ୍ତି ଦ୍ୟାଟ୍ ଏମିତି କରିବାର ନଥିଲା ଯେଉଁ ସାର୍ଟିଫିକେଟ୍ ଇସ୍ୟୁକୁ ନେଇକି। ଅଶୋକ ପତି ବହୁତ ହି ମନ ଦୁଃଖରେ ଅଛନ୍ତି। ତାଙ୍କ ସହିତ ଆପଣ କିଛି ଡିସ୍କସନ୍ କରିଥିଲେ କି ଏମିତି କିଛି କଥାବାର୍ତ୍ତା ହେଉଥିଲେ କି ଦ୍ୟାଟ୍ ଆଗକୁ ରିଜଲ୍ଭ ହେଇଯିବ କି କ'ଣ, ଏମିତି କିଛି ଡିସ୍କସନ୍ ଜାଣିପାରିବେ ମୁଁ ସେମିତି କିଛି ହେଇଥିଲା ବୋଲି?
ଯେହେତୁ ବମ୍ବେ ଇଣ୍ଡଷ୍ଟ୍ରିରେ ଟିକେ ଅଳ୍ପ କାମ କରିଥିଲି, ତ ସେତେବେଳେ ମୋର ଗୋଟେ ଫେଭରେଟ୍ ପିକ୍ଚର୍, ଜାଣିନି ଏଇଟା ଦର୍ଶକମାନେ କେମିତି ଆକ୍ସେପ୍ଟ କରିବେ, କିନ୍ତୁ ପଦ୍ମାବତୀ ବୋଲି ଗୋଟେ ପିକ୍ଚର୍ ଯେଉଁଟାକି ବର୍ଷେ ବନ୍ଦ ହେଇଥିଲା ଏଇ ସେନ୍ସରସିପ୍ ଇସ୍ୟୁ ପାଇଁ, ଯେଉଁଟା ଗୋଟେ ବହୁତ କ୍ରିଟିକାଲ୍ ଷ୍ଟେପ୍ ଥିଲା ତାଙ୍କର ଏବେ, କାହିଁକିନା ପ୍ରମୋସନର ବଜେଟ୍ ତାଙ୍କର ପୁରା ଯାଇଥିଲା ବାହାରି। ସଞ୍ଜୟ ଲୀଲା ଭଂସାଲି ପରି ଏତେ ବଡ଼ ନିର୍ଦ୍ଦେଶକ ଏବଂ ପ୍ରଯୋଜକ, ସିଏ ପୁରା ହାରାସ ହେଇଯାଇଥିଲେ, ଦୁଃଖୀ ହେଇକି ସେ ବସିଥିଲେ ବର୍ଷେ ଏଇ ସେଇ ପ୍ରୋଜେକ୍ଟଟାକୁ ନେଇକି। ତ ମୋତେ ବି କେଉଁଠି ନା କେଉଁଠି ଲାଗିଲା କି ନାହିଁ, ଅଶୋକ ସାର୍ ବାପା ବହୁତ କଷ୍ଟ କରିଛନ୍ତି ଏ ସିନେମା ପାଇଁ, ଆଉ ସିଏ ହାରାସ ନ ହେଇଯାଆନ୍ତୁ। ସେମାନେ ଆମ ମେରୁଦଣ୍ଡ, ଆଉ ତାଙ୍କର ସିଧା ହେଇକି ଛିଡ଼ା ହେବା ଆମ ସିନେମା ପ୍ରତି, ସେଇଟା ଗୋଟେ ବହୁତ ବଡ଼ ଜିନିଷ। ସେମାନେ ଯଦି ବଙ୍କିଗଲେ ପୁରା ବିଲ୍ଡିଂଟା ଖସିଯିବ, ଆମେ ଖସିଯିବୁ। ତ ସେଇଥିପାଇଁ ବାପାଙ୍କୁ ସଦାବେଳେ ବୁଝାବୁଝି କରେ, ଅଶୋକ ସାର୍ଙ୍କ ମତାମତ ନେଇକି ତାଙ୍କର ଯାହା ବି ପ୍ରୋବ୍ଲେମ୍ ହେଇଥାଏ, ଯେହେତୁ ମୁଁ ବି ଗୋଟେ MBBS ଛାତ୍ର, ତାଙ୍କର ମାନେ ତାଙ୍କ କଥା, ତାଙ୍କର ଅଣ୍ଡରଷ୍ଟାଣ୍ଡିଂଟା ମୁଁ ଚାହେଁ କି ସେଇଟା ରଖିବା ପାଇଁ, ତାକି ଫ୍ୟୁଚରରେ ଯାହା ବି ଆହୁରି ଲଢ଼େଇ କରିବାକୁ ପଡ଼େ ଆମେ ମିଶିକି କରିବା, କାହିଁକିନା ଏଇଟା ଗୋଟେ ପରିବାର। ଓଡ଼ିଆ ସିନେମା ଜଗତ ହେଲା ଗୋଟେ ପରିବାର। ନିଜ ପାଇଁ ଛିଡ଼ା ହେବା, ଅନ୍ୟଙ୍କ ପାଇଁ ଛିଡ଼ା ହେବା ଗୋଟେ ବହୁତ ବଡ଼ ଜିନିଷ। ଆଉ ଆମେ ଯଦି ଆପଣ ଏବେ ଯେମିତି କହିଲେ କି ଏତେ ଲୋକ ମୋ ପାଇଁ ନୁହଁ, ସିନେମା ପାଇଁ ଛିଡ଼ା ହେଇଛନ୍ତି, ମୁଁ କିଏ? ମୁଁ ତ ଗୋଟେ ଛୋଟ ପିଲାଟେ, ଏବେ ନୂଆ ନୂଆ ଆସୁଛି, ପ୍ରଥମ ପାଦ ରଖିବାକୁ ଯାଉଛି ଆମ ଇଣ୍ଡଷ୍ଟ୍ରିରେ, କିନ୍ତୁ ଆମ ସିନେମା ପ୍ରତି ଏତେ ଲଗାଉ ଅଛି, ଆମ ଲଢ଼େଇ ପାଇଁ ଏତେ ଲଗାଉ ଅଛି କି ସେମାନେ ଛିଡ଼ା ହେଇଛନ୍ତି, ଆଉ କିଛି ନୁହଁ।
ସାର୍ଟିଫିକେଟଟା ଆପଣଙ୍କୁ ଏ ମିଳି ସାରିଲାଣି କି ମିଳିବ କି UA ପାଇଁ ଆପଣ ଲଢ଼ୁଛନ୍ତି?
ନା।
ସେଇଟା କ୍ଲାରିଫାଇ କରିପାରିବେ?
ଆମକୁ ଖାଲି ଗୋଟେ ସାର୍ଟିଫିକେଟ୍ ମିଳିବା ଉଚିତ। ସିନେମା ଯେଉଁ ପ୍ରକାରର ହଉ, ଏ ହଉ, UA ହଉ, ସିନେମା ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। ଅଶୋକ ସାର୍ଙ୍କ ସହିତ କଥା ହେଲା ବେଳେ ଯାହା ମୋର ଟିକେ ଆଇଡ଼ିଆ ଅଛି ଷ୍ଟୋରି ଉପରେ ବି, କି ଆମ ସିନେମାରେ ରିଅଲିଷ୍ଟିକ୍ ଜିନିଷ ଦେଖାହେଇଛି, ଯେଉଁଟାକି ବହୁତ କମ୍ ସିନେମାରେ ଦେଖାଯାଏ, କାହିଁକିନା ସିନେମା ଗୋଟେ କାଳ୍ପନିକ କାହାଣୀ, ଯେଉଁଟା ଆମେ ଅଡ଼ିଓ ଆଉ ଭିଜୁଆଲ୍ସ, ଷ୍ଟ୍ରଙ୍ଗ ଭିଜୁଆଲ୍ସ ଥ୍ରୁ ଆମେ ଦେଖାଉ। ତ ଏଥିରେ ଆମେ ଯେହେତୁ ରିଅଲିଜମ୍ ରଖିଛୁ, ଦେଶୀ ଜିନିଷ ରଖିଛୁ, ତ ଆମେ ଚେଷ୍ଟା କଲେ ବି ସେ ଜିନିଷଟା କେବେ ହଟି ହେବନି କି ଆମ ସିନେମା ମ୍ୟାକ୍ସିମମ୍ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚିଲା ବେଳକୁ ମାନେ ସେନ୍ସର ବୋର୍ଡ଼ ଆଡ଼ୁ କିଛି ଭୁଲ ନ ହଉ। ତ ଯେଉଁ ପ୍ରକାରର ସର୍ଟିଫିକେସନ୍ ଦିଅନ୍ତି, UA 16+ ହଉ, UA 13+ ହଉ, UA 13+ ପର୍ଯ୍ୟନ୍ତ ନ ପହଞ୍ଚିପାରେ, UA 16+ ହଉ କିମ୍ବା ଆଡଲ୍ଟ ହଉ, ମୋତେ ଲାଗେ କି ଆମ ସିନେମା ମାନେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯଦି ନ ପହଞ୍ଚିଲା, ତାପରେ ଆମେ ଚେଷ୍ଟା କରିବା ଯେମିତି ଆମ ସିନେମା ଯଦି ଭଲ ଗଲା, ଯେମିତି ଦର୍ଶକମାନେ ବହୁ ମାତ୍ରାରେ ଦେଖିବେ, ବହୁ ମାତ୍ରାରେ ପ୍ରଶଂସା କରିବେ, ଯଦି ସେମିତି କିଛି ହେଲା, ଦେନ୍ ଆମେ ସିଓରଲି ତାକୁ ଡବ୍ କରିକି ଅନ୍ୟ ଜାତୀୟ ସ୍ତରରେ ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।
ଏଇ ଯେଉଁ ସେନ୍ସର ବୋର୍ଡ଼ ସାର୍ଟିଫିକେଟ୍ ପାଇଁ ଲଢ଼େଇକୁ ଯେତିକି ସପୋର୍ଟ ମିଳୁଛି, ଦର୍ଶକଙ୍କ ତରଫରୁ ମିଳୁଛି, ଆର୍ଟିଷ୍ଟଙ୍କ ତରଫରୁ ମିଳୁଛି, ତ ସେଇ ଲେଭେଲର ସାଟିସ୍ଫ୍ୟାକ୍ସନ୍ ପାଇପାରିବେ ତ ଦର୍ଶକ ଯେତେବେଳେ ଫିଲ୍ମ ଦେଖିବେ? କାହିଁକିନା କୌଣସି ସିନ୍ ସେଥିରେ କଟା ହେଇଯାଇନଥିବ ତ, ଯେଉଁଥିରେ ଅଡ଼ିଏନ୍ସ ପାଖକୁ ପହଞ୍ଚିବା ଦରକାର ଥିଲା, ଏଇ ସିନ୍ ପାଇଁ ହିଁ ଅଧିକ ଭାଇରାଲ ଫିଲ୍ମ, ସେଇ ସିନ୍ଟାକୁ ଆମେ କାଟିବାରେ ଦେଖିବୁ କି ସେମିତି?
ନା, ଯେତିକି ଜଣା ଅଛି ମୋତେ, ଯେତିକି ଖବର ଆସିଛି ବାପାଙ୍କଠୁ କିମ୍ବା ଅଶୋକ ସାର୍ଙ୍କଠୁ, ଏମିତି କିଛି ସିନ୍ ଏତେ ନାହିଁ ଯେଉଁଟାକି କଟା ହେବ, ଯେଉଁଟାକି ଆମ ସିନେମାର ଅର୍ଥ ହିଁ ବୁଝିପାରିବେନି ଦର୍ଶକମାନେ। ବହୁତ ସିନ୍ସ, ମାନେ ବହୁତ ସିନ୍ ବି ନୁହେଁ, ବହୁତ ଅଳ୍ପ ଜିନିଷ କାଟିବାର ଅଛି, ଯେଉଁଟାକି ଆମେ କହିପାରିବା କାଟିବା ନୁହଁ, ବେସିକାଲି ଚାଞ୍ଛିବା। ତ କିଛିଟା ଟ୍ରିମିଂ ଖାଲି ଅଛି କି ଏଇ ଜାଗାରେ ଟିକେ ପଏଣ୍ଟରେ ମିସିଂ ଅଛି ବୋଲି, ନହେଲେ ବାକି ସିନେମାର ଅର୍ଥ ଅଛି, ବାକି ସିନେମାର ଯେଉଁ ଅଭିନୟ ଅଛି ଆପଣମାନେ ଦେଖିପାରିବେ। ଟ୍ରେଲରରୁ ଆପଣମାନେ ବହୁତ ଜିନିଷ କହିଲେଣି, ଆମ ପାଖକୁ ସେ ଭଲ ପାଇବା ମିଳୁଛି। ତ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଏବେ ପାଇଁ ଟ୍ରେଲରଟା ଦେଖୁଥାନ୍ତୁ, ତାପରେ ଯେବେ ସିନେମାଟା ଆସିବ, ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣ ସମସ୍ତଙ୍କୁ ନେଇକି ଆମ ସିନେମା, ଯେଉଁଥିପାଇଁ ଆମେ ଏତେ ଲଢ଼େଇ କରିଛୁ, ଆପଣମାନେ ଯାଇକି ଆମ ସିନେମା ଦେଖନ୍ତୁ।